ତହସିଲଦାରଙ୍କୁ ତାଙ୍କ କାର୍ଯ୍ୟାଳୟ ଭିତରେ ତାଲା ମାରି ଧାରଣାରେ ବସିଲେ କୋଟାଗାଁର ଚାଷୀ।
ମୋ ନାଁ ସସ୍ମିତା ବାବୁ, ମୁଁ କୋଟା ଗାଁ। SHG group ବାଲେ ଧାନ ଘିନୁଛନ୍, ପଇସା ନି ପକାବାର୍, ହଇରାଣ ହରକତ କରୁଛନ୍। ମଣ୍ଡିରୁ ଯେତେ ଚାଷୀମାନେ 2 ବର୍ଷ ହେଲା ଧାନ ବିକୁଛନ୍, 4 ବର୍ଷ ହେଲା SHG group ବାଲେ କିଣୁଛନ୍, ଧାନର ପଇସା ପଡ଼ବାନି। ଚାଷୀମାନେ ସବୁବେଲେ ହଇରାଣ ହଉଛନ୍। SHG group ବାଲେ ନେଇ କିଣିକରି ଗୋଲାକେ ଦିଆଯାଉ।
ଆଜି ଯେନ୍ ତହସିଲଦାରକେ ତାଲା ଦେଇଛନ୍, ତାର ଉଦ୍ଦେଶ୍ୟ କାଣା?
ହଁ, ପଇସା ପଡ଼ବାର୍ ନି ଚାଷୀମାନଙ୍କର ପଇସା ପଡ଼ବାର୍ ନି। ମାସେ ହେଇଗଲା ନା ଧାନ ବିକିକିନା।
କୋଟାଗାଁ ଧାନମଣ୍ଡିକୁ ସ୍ୱୟଂ ସହାୟକ ଗୋଷ୍ଠୀ ବଦଳରେ ପେକ୍ସ ମାଧ୍ୟମରେ ଧାନ କ୍ରୟ କରିବା ଦାବିରେ ଆନ୍ଦୋଳନ। କଳାହାଣ୍ଡି ଜିଲ୍ଲା କଲମପୁର ତହସିଲଦାର କାର୍ଯ୍ୟାଳୟ ସମ୍ମୁଖରେ କୋଟାଗାଁର ଚାଷୀଙ୍କ ଧାରଣା। ସୂଚନା ଅନୁଯାୟୀ, କୋଟାଗାଁ ଧାନମଣ୍ଡିରେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଧାନ କିଣାଯାଉଥିବା ବେଳେ ଅନେକ ଅନିୟମିତତା ହେଉଥିବାରୁ ଚାଷୀ ହଇରାଣ ହରକତ ହେଉଛନ୍ତି। ସେଥିପାଇଁ ଏହା ପୂର୍ବରୁ ଏହି ସମ୍ପର୍କରେ ଏସ୍ସିଏସ୍ଓକୁ ମଧ୍ୟ କୋଟାଗାଁ ଚାଷୀମାନେ ଅଭିଯୋଗ କରିଥିଲେ। କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ନ ନେଉଥିବାରୁ ଆଜି କୋଟାଗାଁର ଶତାଧିକ ଚାଷୀମାନେ କଲମପୁର ତହସିଲଦାରଙ୍କୁ ତାଙ୍କ କାର୍ଯ୍ୟାଳୟରେ ତାଲା ଦେଇ ଧାରଣାରେ ବସିଛନ୍ତି।
ମୋର୍ ନାଁ ବିଭୀଷଣ ପାଲ ଆଜ୍ଞା।
ଆଜି ଯେନ୍ ତହସିଲ ଅଫିସରେ ତାଲା ପକେଇଛନ୍, ତାର ଉଦ୍ଦେଶ୍ୟ କାଣା ଆଜ୍ଞା?
ଆଜ୍ଞା, ଇନ ଆମେ ଆମର୍ ମଣ୍ଡିର ଦୁର୍ନୀତି ବାହାରି ଅନ୍ୟାୟ ହେଇଗଲା ଆଜ୍ଞା।
କେନ୍ ଗାଁ ମଣ୍ଡି?
ଧାନ ମଣ୍ଡି କୋଟା ଗାଁ ଆଜ୍ଞା। କୋଟା ଗାଁରେ ମା ମଙ୍ଗଳା SHG କିଣୁଥିଲେ। ଇନେ ଏତେ ଅନୀତି ଅତ୍ୟାଚାର କଲେ, ଏଇଟା କହେବାରେ ପୁରାଣ ହେଇଯିବା, ବୁଝିଲେ କି ନି? ତ ଆମେ ଏଇ ବାବଦରେ ତିନି ଖଣ୍ଡ ଗାଁର ଲୋକ ମିଶିକରି ଚାଷୀ ବନ୍ଧ ଆମେ CSO, collector, DSW ଆଉ ଆମର DR office, ତହସିଲଦାରକେ ସମସ୍ତଙ୍କୁ ଆମେ ଲେଖା ମାଧ୍ୟମରେ ଦେଇଛୁ। ଆର୍ ଇନେ ପେସ୍କେ କିଣାଯାଉ ବୋଲିକରି କହିଛୁ, ଆବେଦନ କରିଛୁ। ଆର୍ ଚାଷୀର ପଇସା ଏ ପର୍ଯ୍ୟନ୍ତ ତାର୍ ମାନେ 20ରୁ ଉପରେ ହେବେ, ତାମାନେ ପଇସା ପଡ଼ିଲା ନାହିଁ।
ତ ଯେନ୍ ତାଲା ଦେଇଛନ୍, କାଣା ତମର?
ଆମେ ତାଲା ଦେବାର ଉଦ୍ଦେଶ୍ୟ ଆଜ୍ଞା, ଆମର କଥାକେ ପ୍ରଶାସନ ଏତେ ଦିନ ହେଲା ଶୁଣିଲେନି, ପଇସା ଏ ଯାଏଁ ପଡ଼ିନି। ଆମେ ଚାଷୀମାନେ କେନ୍ତା କରି ଚାଷବାସ କର୍ମୁ ଆର୍ ଆମେ ଚଲ୍ମୁ, ଏଇ ହଇରାଣ ନେଇ ହଉ ବୋଲିକି ପେସ୍କେ ଦିଆଯାଉ ବୋଲିକରି ଆଜ୍ଞା ଆମେ ଏଇଟା କରିଛୁ। ଆର୍ ପଇସା ଆମର ତୁରନ୍ତ ପଡ଼ବା ବୋଲିକରି କହୁଛୁ। କଲେକ୍ଟର କହିଲେ ତାଙ୍କେ ଯେତେବେଲେ ଲେଖା ଏଇଟା ଆପତ୍ତି ଅଭିଯୋଗ କଲୁ ଆର୍ ଜଣାଲୁ ଯେ ତୁରନ୍ତ ମୁଁ ଏହାର ବ୍ୟବସ୍ଥା କରିବି ବୋଇଲେ। ଆଜି 15 ଦିନ ହେଇଗଲା ନା, କେବକେ ସେ ବ୍ୟବସ୍ଥା କରବେ ଯେ ଆମେ ଇତିର ହତୋତ୍ସାହ ହେଇଗଲୁ ନା। ତେଣୁକରି ଆମର ପଇସା ପଡ଼ବାର ଅଛି ଆର୍ ପେସ୍କେ ଦେବାର ଯାଏ, ଏଇ ଉଦ୍ଦେଶ୍ୟରେ ନେଇକରି ଆଜି ଆମେ ତହସିଲଦାରକେ ତାଲା କରିଛୁ। ଏଥିରେ ପୋଲିସ ପ୍ରଶାସନ, ଆମର IIC ଅଧିକାରୀ ବି ଅଛନ୍, ଥାନା ଅଧିକାରୀ, ତାଙ୍କ ସେ ବି ଭିତରେ ଅଟକରେ ଅଛନ୍। ବର୍ତ୍ତମାନ ଆମେ କୌଣସି ଆଶ୍ୱାସନା ସରକାର ଠାରୁ ନେଇ ଶୁଣବା ଯାଏ ଆମେ ନେଇ ହଟୁ ବୋଲିକରି ଇନେ ବସିଛୁ। ସକାଳ।
ମୋର ନାଁ ପ୍ରହ୍ଲାଦ ବେହେରା, ଗୋଲାଗାଁର ଗୋଟେ ଚାଷୀ।
ଆଜି ଯେନ୍ ତହସିଲଦାରକେ ତାଲା ବନ୍ଦ କରିଛନ୍, ଗଣଧାରଣା ଏପର୍ଯ୍ୟନ୍ତ ଅଛନ୍।
ଆମର ଆଜକେ 4 ଦିନ ହେଲା ଗୋଲାରେ ଏଣ୍ଟ୍ରି ଚାଲିଲା। ଆମେ ତହସିଲଦାର, ସବ୍ କଲେକ୍ଟର, କଲେକ୍ଟର, CSO ସବକେ ଜଣେଇଥିଲୁ, ଆମ ମଣ୍ଡଳ ଗୋଲାରେ ଆମେ ଧାନ ବିକବା ସୁବିଧା କରମୁ। ମାତ୍ର ଆଜି ତକ କିଏ ବି ଆମକେ ନେଇ ପଚାରି। ଇ ଲଗେ ଧାନ ବିକବାର ଆମର ଉଦ୍ଦେଶ୍ୟ ନେଇନା।
କେନ୍ତି ଧାନ ବିକବାର ଉଦ୍ଦେଶ୍ୟ ନେଇନା?
କୋଟା ଗାଁର ଇଟା ଗ୍ରୁପ ବାଲେକର ପାଖେ ଆମେ ଧାନ ବିକୁ, ଭାରି ହଇରାଣ ହରକତ କରୁଛନ୍। ଆଜି ପର୍ଯ୍ୟନ୍ତ ଆମର ଚାଷୀ ଭାଇମାନଙ୍କର 26 ଲୋକର ଟଙ୍କା ବି ନେଇ ପଡ଼ଲା। ସେମାନେ ଏତେ ଗୁଲଗୁଲା ହେଇକରି ଏତେ କଷ୍ଟରେ ଚଲୁଛନ୍, ଆଜି ପର୍ଯ୍ୟନ୍ତ ତଲି ପକେଇ ନି ପାରବାର୍, ପଇସା ଅଭାବରୁ ଧାନ କିଣି ନି ପାରବାର୍। ଆମେ ଯେତେ ଆପତ୍ତି ଅଭିଯୋଗ କଲେ ବି ଆମର କଥା କିଏ ନି ଶୁଣବାକେ। ଆମେ ଏଇ ଲଗେ ତହସିଲଦାରକେ ତାଲା ପକେଇଛୁ। କିଛି ଯଦି ନେଇ କରବେ, ତାହେଲେ ଯେତେ ଦିନ
ସ୍ୱୟଂ ସହାୟକ ଗୋଷ୍ଠୀ ବଦଳରେ ପେକ୍ସ ମାଧ୍ୟମରେ ଧାନ କିଣିବାକୁ ଦାବି କରିଛନ୍ତି ଚାଷୀ। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ରମେଶ କୁମାର ବେହେରା, ଜାଗୃତି ଲାଇଭ୍ ମିଡିଆ।